Hello friends, welcome back our YouTube channel. ଆପଣମାନେ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ହେଉଛି 27 ତାରିଖ। ତ ଆଜି କାଣା ନା କରୁଛେ ଯେ ଆପଣଙ୍କ ସାଥେ ସେୟାର କରିତେ ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛେ 7, 7:30 ହେନ୍ତା ହେଇଥିଲା। ତ ଦେଖୁନ୍, ଇହାଚିନ୍ ପାଣି ବୋତଲ ଧରିକି ଛାତ ଉପରେ ଗନି। ତ ଗୋଟେ ଗୋଲାପ ଫୁଲ ଗଛଟେ ଅଛେ। ଇ ଫୁଲ ଗଛ ଏଭେ ନ ଅଙ୍କିତା, ଆମର ଛୁଟି ହେବାର, ଆମର ଏକ୍ସମାସ୍ ଛୁଟି ହେବାର କି 5-6 ଦିନ ଆଗୁ ଅଙ୍କିତା ଆଣିଥିଲା। ତ ଏଇଟା ଘିନି କରି ଆଣିଥିଲା ଲଛିପୁରୁ। ତ ସେଇ ଗଛ ଏଇଟା ପାଣି ଦଉଛେ। ତାପରେ ଆର୍ ଗୋଟେ ଗଛ ମିର୍ଚା ଗଛ ଅଛେ। ଆରୁ ମିର୍ଚା ଗଛ ତ ଦେଖିଥିବେ ଆପଣମାନେ, ଏଥିରେ ଆଗର ଭିଡ଼ିଓରେ ବି ଦେଖିଛେ। ତ ଇନୁ କେତେଟା ମୁନ୍ଦା ନିଆ ହେଇଥିଲା, ଆମର ତିନି ଚାରିଟା ନିଆ ହେଇଥିଲା, ଆର୍ ଯୋଗେଇ ଦେଇଛୁ। ଆର୍ ଏତେଟେ ତ ସବୁଆଡ଼େ ଫିର୍ ଜଗାବାର୍କେ ପଡ଼ବା, ଆର୍ ସେନେ ନି ଜଗାବାର ଆଗକୁ ପାଣି ବି ଦେବାର୍କେ ପଡ଼ବା। ତ ସେଥିଲାଗି ଏଇଟା ପାଣି ଦଉଛେଁ। ତ ଚାଲୁନ୍, ଆଗେ କାଣା ନା କରୁଛେଁ ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ତାପରେ ଏଇଟା ହେଉଛି ଆମର ଅଙ୍କିତ। ତ ଏଇଟା ହେଉଛି ମୋର ମଝିଆ କାକାର ପିଲା। ତ ତାଙ୍କର ଦୁଇଟା ଅଛନ୍, ବାବୁଟେ ନନୀଟେ, ଗୋଟେ 6 ପଢ଼ସି ପହିଲାଟା ନନୀ, ଆରୁ ତାପରେ ଅଙ୍କିତ ଏଇଟା। ତାପରେ ଇ ଆମର ଦୁଇଟା ପଢ଼ୁଛେ, ଆରୁ ତାଙ୍କର ମାମୁଁ ଗାଁ ଯାଇଥିଲେ, ତ ଇହା ଯେନ୍ ଆସିଲେ, ତ ସେଥିଲାଗି ଅଙ୍କିତକେ ଭେଟି ଯାଇଥିଲେ। ତାପରେ ଦେଖୁନ୍, ଆଜି ବହୁତ ଥଣ୍ଡା ଲାଗୁଥିଲା, ତ ସବୁ ଜାଗାରେ ଖରା ତାପୁଥିଲେ। ଯେତେବେଲେ ଥଣ୍ଡା ଲାଗ୍ସି ଜାଗାରେ ଖରା ଭଲସେ ପାଏସି, ନହେଲେ ବାକି ତ ସବୁଆଡ଼େ ନାଇଁ ପାଏ। ତ ଇ ଜାଗାରେ ତାର୍ ମାନେ ଖରା ବେଶୀ ପାଏସି, ତ ଇନେ ସବେ ଖରାରେ ବସିଥିଲେ। ଆରୁ ଖରାରେ ବୋଇଲେ ଟିକେ ଶୀତ ମାସ ବଢ଼ିଆ ଲାଗ୍ସି ବି। ତ ଫ୍ରେଣ୍ଡସ୍, ଆର୍ ଗୋଟେ କଥା କି ଆଜି ମଙ୍ଗଳବାରଟା, ଆର୍ ଆଜି ଇନେ ଯାତ୍ରାଟେ ହଉଥିଲା। ତ ଆମର୍ ଗାଁରେ ସବୁଥର ସେଟା ଯାତ୍ରା ହେସି, ଆରୁ ସେଟା ମଙ୍ଗଳବାର ଦିନ ହେସି। ପହେଲା ଗାଁରେ ପୂଜା କରିଦେବେ, ତାପରେ ଜଙ୍ଗଲରେ ଗୋଟେ ମନ୍ଦିରଟେ ଅଛେ, ସେ ମନ୍ଦିରକେ ସବୁ ଯାଏସନ୍। ତ ସେ ଯାତ୍ରା ଲାଗି ଆଜି ମୋର୍ ଦାଦାମାନେ ପୁରା ସବେ ବାହାରି କରି ଯାଇ ସାରିଲେନ। ତାପରେ ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛେ ଆମର୍ 1, 1-2 ହେନ୍ତା ହେଇଥିଲା। ଇହାଚିନ୍ ଗାଧେଇ ଗୁଧା କରି ଆସିନିନ। ତାପରେ ଗାଧେଇ କରି ଖାଇସାରିଲା ପରେ ଫେର୍ ଆମେ ଯିମୁ ଆଜି ଖେତ୍ ଆଡ଼େ। ତ ଖେତ୍ ଆଡ଼େ ବୁଲି ଯାଉଛୁଁ, ସେଟା କେନ୍ତା କେନ୍ତା କରୁଛୁଁ ସେଟା ହେଲେ ଆପଣଙ୍କୁ ଦେଖାମି। ତ ଦେଖୁନ୍, ଇହାଚିନ୍ ଆମେ ପୁରା ଖେତ୍କେ ପଲେଇ ଆସିନୁନ। ଟାଇମ୍ ହେଇଥିଲା 3 ବଜେ। ଆମେ ମୁଇଁ ଆର୍ ଶିରିଷ କରି ଖେତ୍କେ ଯାଇଥିନୁ। ତ ଖେତ୍କେ ଯେନ୍ ଗନୁ, ଦେଖନୁ କି ଯିଏ ଯାହାର କାମେ ବିଜି, କିଏ ଭରା ତାର୍ ମାନେ ଭିଡୁଛେ ତ କିଏ ଭରା ବୋହୁଛେ, କି କାହାରଟା ଆମର୍ ଧାନ୍ ମଡ଼େଇ ସାରିଲେନ ତ ସେମାନେ କିଏ ଧାନ୍ ନଉଛନ୍, ହେନ୍ତା ସବକର୍ କାମେ ସବେ ବିଜି ଥିଲେ। ତ ପହଲା ଇଟା ଯୋଉନ୍ ସାର୍ କି ପହଲା ରାକେଶ କାକା ଘର ଖେତ୍କେ ଗନୁ। ତ ଦେଖୁନ୍, ରାକେଶ କାକା ଘର ଭରା ଇଟା ଭିଡୁଥିଲେ। ତ ଆମରଟା ବି ଗୋଟେ ଖେତଟା ତ ମଡ଼ା ହେଇ ସାରିଲାନ, ଆର୍ ଗୋଟେ ଖେତଟା କାଲି କଟା ହେଇକି ରଖା ହେଇଛେ। ତାପରେ ହଁ, ଆମର୍ ରବିବାର ଦିନେ ତ ନାଇଁ, ଆମର୍ ବୁଧବାର କି ଗୁରୁବାର, ଗୁରୁବାର ଦିନ କିନି ସରା ସାରିଦେମୁ ବୋଲୁଥିଲେ, ପୁରା ମଡ଼େଇଦେମୁ ବୋଲୁଥିଲେ। ତାପରେ ଦେଖୁନ୍, ଇଏ ରାକେଶ କାକା ଘରେ ସବୁ ତାର୍ ମାନେ କାଟି କରି ଶୁଖେଇଥିଲେ। ତାପରେ ଇହାଚିନ୍ ଭରା ଆଜି ବାନ୍ଧୁଛନ୍। ତ କହୁଥିଲେ କି ଆମେ ବି 2-3 ଦିନ ଭିତରେ ଏଇଟା ମଡ଼ାମୁ ବୋଲୁଥିଲେ। ଆରୁ ଏବେ କାଁ କରୁଛନ୍ କି ଅଧିକାଂଶ ଆମର୍ ସେ ଗାଡ଼ି ଯେନ୍ଟା ଡାଇରେକ୍ଟ ମଡ଼ି ହେଇଯାଉଛେ, ସେ ଗାଡ଼ିରେ ମଡ଼ୁଛନ୍ ଏକା। ଏମାନେ ହେନ୍ତା ନାଇଁ କରି ଏଇଟା ଶୁଖେଇ ଦେଇଛନ୍ ପହେଲା। ଆର୍ ହେନ୍ତା ଯଦି କରବ ବୋଇଲେ ଯଦି ଭଲସେ ଶୁଖେଇ ନାଇଁ ପାରବ, ସେଥି ପରେ ବି ପ୍ରୋବ୍ଲେମ୍ ହେସି। ତ ଆପଣ କେନ୍ତା ଧର ମଡ଼ୁଛନ୍ ଏଥର କମେଣ୍ଟରେ ବତାବେ। ତ ରାକେଶ କାକା ଘରେ ହେଟା କହୁଥିଲେ କି ଏଇଟା ତ ସାନ୍ ଖେତ୍, ଏଇଟା ହେନ୍ତା ନାଇଁ କରୁ ମେନୁ, ଡାଇରେକ୍ଟ କାଟି ଦଉଛୁଁ, ତାପରେ ମଡ଼ାମୁନ ପଛେ ମେନୁ। ତ ଦେଖୁନ୍, ଏଇଟା ହଉଛେ ଆମର୍ ଖେତ୍, ଆର୍ ଏଇ ଜାଗାକେ ମାଲ୍ ବସନ୍। ତ ପହେଲା ରାକେଶ କାକା ଘରକେ ଗନୁ, ତାପରେ ଫେର୍ ଆଗକେ ଗନୁ। କହିଲେ କି ସିଆଡ଼େ ସେମାନେ ଧାନ ମଡ଼ଉଛନ୍, ସେନ୍କେ ଯାଅ, ସେନେ ବି ଦେଖ ବୋଇଲେ। ତ ଆମେ ତାପରେ ଆଗକେ ଗନୁ, କାଁ ହେଲା କି ମୁଇଁ ପୁରା 2 ବର୍ଷ ତକ୍ ତାର୍ ମାନେ ଖେତ୍କେ ନାଇଁ ଯାଇ ପାରୁଥାଇ, ଆମର୍ ହଷ୍ଟେଲରେ ରହୁଥିନି ଆରୁ ସେଥିର୍ଲାଗି ନାଇଁ ଯାଇ ପାରୁଥାଇ। ତ ଏଇଥର ଯେହେତୁ ଯାଇଛେଁ, ଖେତ୍କେ ଯାଉଥିନି। ତ ଆମର୍ ଯେତେବେଲେ ତାର୍ ମାନେ ପହ୍ଲା ରୁଆ ପତର୍ ସବୁ ଚାଲିଥିଲା, ସେ ଟାଇମ୍ରେ ବି ଖେତ୍ ଆଡ଼େ ବେଶୀ ନାଇଁ ଯାଇନୁ। ଥରେ ଖାଲି ଆମର୍ ଖେତ୍କେ ଯାଇଥିନି, ସେଟା ଷ୍ଟାର୍ଟିଂରୁ ବହୁତ ଦୂରକେ ଯାଇଥିନି, ସେଟା ଇ ସାଇଡ଼୍କେ ନାଇଁ, ସେଟା ଆର୍ ଗୁଟେ ସାଇଡ଼୍କେ। ତାପରେ ଶିରିଷର ସାଙ୍ଗେ ଫେର୍ ଗନୁ ଆଗକେ। ତ ଦେଖୁନ୍, ଇନେ ବିଲ୍ କିନି ବହୁତ ଖେତ ଦେଖୁନୁ ଯେ ଇନେ ଅଧିକାଂଶ ଖେତ ଇନେ ପୁରା ଭରା ବନ୍ଧା ହେଇକରି ଶୁଖା ହେଇଥାଏ। ଆରୁ 2-3 ଦିନ ପରେ ସେଟା ସବେ ଯେତେବେଲେ ଗାଡ଼ି ଆସ୍ବା, ଗୁଟେ ଗାଡ଼ିରେ ନ ହେନ୍ତା ଝନ୍ ଝନ୍ କରି ଝନ୍ ଝନ୍ କରି ମଡ଼ି ଦେବେ ଲେଖାନ୍ ଲାଗୁଛେ, ହେନ୍ତା ଲାଗଲା ମତେ। ତାପରେ ଗନୁ ଇହାଚିନ୍ ଆଗକେ। ତ ଆଘେ ତାର୍ ମାନେ ଦେଖନୁ ଯେ ଇନେ ସେମାନେ ଇନେ ଧାନ୍ ତାର୍ ମାନେ ମଡ଼ି ସାଇଲେନ, ଡାଇରେକ୍ଟ ପ୍ୟାକିଂ କରୁଛନ୍, ଟ୍ରାକ୍ଟରରେ ଲଦୁଛନ୍। ଚାଲୁନ୍ ଯିମା ସେନ୍କେ, ସେନେ କାଣା ଆନା ହଉଛେ ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନ୍ ଆସ୍ନୁ ଯେନ୍ ଜାଗାକେ ଆସବାର୍ ଥିଲା। ତ ଇନେ ଦେଖନୁ ଯେ କିନି ଦୁଇ ଜଣ ପୁରା ମଡ଼େଇ ସାରିଲେନ, ନାଇଁ, ଟୋଟାଲ୍ ତିନି ଜଣଙ୍କଟା ମଡ଼େଇଥିଲେ। ତ ଦୁଇ ଜଣଙ୍କଟା ପୁରା ପ୍ୟାକିଂ ସରି ସାରିଲାନ, ଆରୁ 3 ନମ୍ବର ଜଣଙ୍କଟା ଏଇନା ପ୍ୟାକିଂ ତାର୍ ମାନେ କରୁଛନ୍। ତ କହିଲେ କି ଆର୍ ଟିକେ ପ୍ୟାକିଂ କର୍ମୁ, ତାପରେ ଡାଇରେକ୍ଟ ନେମୁନ ବୋଇଲେ, ଆରୁ ଟ୍ରାକ୍ଟରରେ ଡାଇରେକ୍ଟ ଲଦୁଥିଲେ ପ୍ୟାକିଂ କରି କରି। ତ ଦେଖୁନ୍, ଟ୍ରାକ୍ଟର ଅଛେ। ତ ସବୁ ପୁରା ସବକର୍ କାମରେ ପୁରା ବିଜି ଅଛନ୍। ତ ଦେଖୁନ୍, ଏଇଟା ତାର୍ ମାନେ ଧାନ ପୁରା ସବୁଆଡ଼େ ପୁରା ମଡ଼େଇ ସାରିଲେନ, ଆରୁ ଡାଇରେକ୍ଟ ଖାଲି ଟ୍ରାକ୍ଟର ଲଦଉଛନ୍। ଏଖି କି ସବକଟା ତିନି ଚାରି ଜଣଙ୍କଟା ଟ୍ରାକ୍ଟର ଲଦବେ ଆରୁ ପଲାବେ। ତାପରେ ଦେଖୁନ୍, ସବୁଆଡ଼େ ପୁରା ସିରିସ୍ର ସାଙ୍ଗେ ବୁଲନୁ, ଆରୁ ବେଶୀ ବେଲେ ସେନେ ନାଇଁ ରହି, କେତେ ବେଲେ ହେନେ ଦେଖନୁ ଦେଖନୁ, ତାପରେ ପଲେଇ ଆସ୍ନୁ। ତାପରେ ଦେଖୁନ୍, ଏଇଟା ହଉଛେ ମାଲ୍ ରୋଡ୍, ଏଇଟା ଆଗକେ ଟିକେ ଆସ୍ନୁ। ଆରୁ ଆମର୍ ଇଆଡ଼େ କେନ୍ ଡାଲୁ ଚାଷ ନାଇଁ ହୁଏ, ଏଇଟା ଥରେ ନ ଖାଲି ଚାଷ ହେସି। ତ ଏଥିର୍ ପରେ ହେତକର୍ ଯେ ମୁଗ୍ କରବା କି ଯେ ଚନା କରବା ହେନ୍ତା କରସନ୍। ଆପଣଙ୍କର ସାଇଡ଼୍ରେ କାଣା ଡାଲୁ ଚାଷ ହେସି କି ନାଇଁ, କମେଣ୍ଟରେ ବତାବେ। ତ ଅଧିକାଂଶ କେନାଲ୍ ଯେନ୍ ସାଇଡ଼୍ରେ ଥିବା ସେ ସାଇଡ଼୍ରେ ଖାଲି ହଉଥିବା, ନାହେଲେ ତ ସହଜ ନାଇଁ ହୁଏ। ହଁ, ପାଖେ ଯଦି ପାଣି ଥିବା ବେଲେ ଠିକ୍ ହେଇପାରବା, ନାହେଲେ ନାଇଁ ହେଇପାରେ। ତାପରେ ଦେଖୁନ୍, ଏଇଟା ହଉଛି କାଠ। ତ କାଠ ଆନବାର୍ ଥିଲା ଆମର୍ ଘରକେ, ତ ଘର ଛାତ ଉପରେ ରଖବାର୍ ଥିଲା କାଠ ବିଲ୍, ତ ସେଥିଲାଗି କହିଥିଲେ। ତ ମୁଇଁ ଗନି, ଶିରିଷ ବି ସାଙ୍ଗେ ଯାଇଥିଲା। ତ ଶିରିଷ କେତେଟା କାଠ ଧରଲା, ମୁଇଁ ବି କେତେଟା କାଠ ଧରନୁ। ଆରୁ ଏଇଟା ଆମର୍ ପାଖେ ଅଛେ ଗୁଟେ ଖେତ୍ଟେ ଅଛେ, ଘର୍ ପାଖେ ସେ ଖେତ ଅଛେ, ତ ସେ ଖେତୁ ଆନ୍ନୁ। ତ ଖେତ୍ ମାନଙ୍କୁ ଯେନ୍ କାଠ ମାନେ ଥିସି, ମୋର୍ ଦାଦା ତାର୍ ମାନେ ଗୁଟେ ଜାଗାରେ ରଖିଦେଇଥିଲେ, ଡାଇରେକ୍ଟ ଆନି ପକା ବୋଇଲେ। ତ ମୁଇଁ ଆର୍ ଶିରିଷ ଗନୁ ଆର୍ ଆନି ପକାନୁ, ଆରୁ ଆନିକରି ଡାଇରେକ୍ଟ ଭାଙ୍ଗି ଭାଙ୍ଗି କରି ତାର୍ ମାନେ ଛାତ ଉପରେ ବି ରଖିଦେନୁ। ତ ଦେଖୁନ୍, ଏଇଟା ତାର୍ ମାନେ ସବୁ କାଠ ଭାଙ୍ଗି ଦଉଛେଁ। ଆର୍ ଇହାଚିନ୍ ଟାଇମ୍ ହେଇଥିଲାନ ଆମର୍ ସନ୍ଧ୍ୟା ହେଇଥିଲାନ, ସନ୍ଧ୍ୟା 5, 5:30 ହେଇଯାଇଥିଲାନ। ତ କାଠ ଭାଙ୍ଗି ସାରିଲା ପରେ ଫିର୍ ଆର୍ ବେଶୀ କିଛି ନାଇଁ କରୁ। ତ ଚାଲୁନ୍, କାଠ ଭାଙ୍ଗି ସାରିଲା ପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ କେନ୍ତା କରି କଟୁଛନ୍ ଦିନ ଯେ ସେଟା କମେଣ୍ଟରେ ବତାବେ। କାଠ ତ ସବୁ ସରିଲା, ତାପରେ ଯାହା ଶୁଖା ହେଇଥିଲା କପଡ଼ା ସବୁ ଆନି ପକାନି। ଆରୁ ବେଶୀ ବି ନେଇ ରହି, 5:30 ହେଇଗଲାନ, ବେଶୀ ବେଲ୍ ତ ରଖଲେ ବି ପୁରା ଉଦା ହେଇଯିବା। ତ ଯାହା କପଡ଼ା ଥିଲା ସବୁ ଘିଚିଦେନି, ମା ବି ରାନ୍ଧୁଥିଲେ। ତ ଦେଖୁନ୍, ତାପରେ ହେତ କରି ପରେ ଯାହା ଆମର୍ ସାଇକେଲ ଥିଲା, ସାଇକେଲ ଭିତରେ ରଖିଦେସୁଁ, ବାହାରେ ଏନି ଟାଇମ୍ ରଖୁନ୍, ସନ୍ଧ୍ୟାରେ ଭିତରେ ରଖିଦେସୁଁ, ତାପରେ ସାଇକେଲ ଭିତରେ ରଖିଦେନି। ତ ଆମର୍ ଦିନ ତ ଆଜି ଏନ୍ତା କଟିଲା ମଙ୍ଗଳବାର ଦିନ, ଆପଣଙ୍କର ଦିନ କେନ୍ତା କଟିଲା କମେଣ୍ଟ ବତାବେ। ଆର୍ ଆଜିର ଭିଡ଼ିଓ ତ ଏତି। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବୁନ୍, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଗାଁରେ ତ ଆମର୍ ଦିନ ଏନ୍ତା କଟୁଛେ, ଆପଣଙ୍କର କେନ୍ତା କଟୁଛେ କମେଣ୍ଟ ବତାବେ। ଆର୍ ଆପଣ ବର୍ତ୍ତମାନ ଗାଁରେ ଅଛନ୍ କି ଟାଉନ୍ରେ ଅଛନ୍, ସେଟା କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ thank you, thanks for watching.